କଥା ଦେବି ଯିବି ନାହିଁ ଦୂରେଇ ତୋଠାରୁ।
ମନ ଥିଲା, ସପନ ନଥିଲା, ଇଚ୍ଛା ଥିଲା, ଉପାୟ ନଥିଲା, ପବନ ହେଇଗଲା ରଙ୍ଗ ରୋଷଣୀ, ରଙ୍ଗ ରୋଷଣୀ, ରଙ୍ଗ ରୋଷଣୀ।
देखिए, ये लोग अफजल खान नाम है मेरा। पाकिस्तान में पैदा हुआ, इंडिया में बड़ा हुआ। कसम खुदा की, इंडिया को मैं चाहता हूँ। मैं नहीं हिंदुस्तानी, मैं हूँ पक्का पाकिस्तानी।
ए भले गुरु बड़ा।
मैं बदला दरकार बदला।
ତମେ ପଳେଇଯାଅ ତାରି, ନହେଲେ ସେ ବାବୁକୁ ମାରିଦେବ ତାରି।
ନାଇଁ, କୁଆଡ଼େ ଯିବିନି।
ଯାଅ, ବାବୁକୁ ନ ମାର ତାରି, ତମେ ପଳେଇଯାଅ, ପଳେଇଯାଅ ତମେ, ପଳେଇଯାଅ।
ବାବୁକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏଇ, ତୋର ଏତେ ସାହସ, ମୋ ଜୀବନକୁ ଆଟାକ୍ କରିବୁ? ମାରିଦେବି ତୋ ତଣ୍ଟି କଳା କରି ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ଏ ଛାଡ଼ିଦେ, ଛାଡ଼ିଦେ ତାକୁ। ଏଇ ଛାଡ଼ିଦେ, ଆରେ ଛାଡ଼ିଦେ।
ଦେଖ, ଦେଖ ଅମି, ଦେଖ ମୁଁ କେମିତି ବଦଲା ନେଲି, ଦେଖ। ଏ ହିନ୍ଦୁସ୍ତାନ ମୋ ଅବ୍ବାଜାନକୁ ଫାଶୀ ଦେଇଥିଲା, ମୋ ଅମିକୁ ଗୁଳି କରି ମାରିଥିଲା। କସମ ଖୁଦା କି, ମୁଁ ଏ ହିନ୍ଦୁସ୍ତାନକୁ ରକ୍ତରେ ଭିଜେଇ ଦେବି, क्योंकि मैं नहीं हिंदुस्तानी, मैं हूं पक्का पाकिस्तानी। ହିନ୍ଦୁସ୍ତାନରେ ରହି ମୁଁ ଭେଷ ବଦଳାଇ ଅଫଜଲ ଖାନରୁ ମାଲିକଙ୍କର ପାରଦର୍ଶୀ ହେଇଯିବି। ତାପରେ ବଦଲା ନେବି, ବଦଲା, ବଦଲା। ଏ ସାରା ଲୋକଟା ସବୁ ଦେଖିଦେଲା। ଏଇଟା ସେ ବାବୁଙ୍କ ଫ୍ୟାକ୍ଟ୍ରିରେ କାମ କରୁଛି। ଇଏ ଯଦି ସବୁ କଥା ଯାଇ ବାବୁଙ୍କୁ କହିଦେବ, ତାହେଲେ ମୋର ସବୁ ପ୍ଲାନ୍ ଫେଲ ହେଇଯିବ। ନାଇଁ, ଏଇଟାକୁ ମୋ ରାସ୍ତାରୁ ହଟାଇ ଦେବି।
ଆଦମୀକୁ ପୋଷା ବନେଇବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ଆଉ ସାପକୁ ପିଟି ପିଟି ମାରିଦେବା ସହଜ। ହେଲେ ଅଫଜଲ ଖାନ ସୈତାନକୁ ଆୟତ୍ତ କରିବା ଏତେ ସହଜ ନୁହେଁ। ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଅବ୍ବାଜାନଙ୍କୁ ଦେଖିବା ପାଇଁ ମୋ ଅମ୍ମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ଖାଲି ଗୁଳି ବର୍ଷଣ ହେଲା, ଚାରିଆଡ଼େ ଖାଲି ଗୁଳିର ବର୍ଷା। କୋଉଠି ଗୋଟେ ଗୁଳି ଆସି ମୋ ଅମ୍ମିର ଛାତିରେ ବାଜିଲା ଆଉ ସେଇଠି ମୋ ଅମ୍ମିଟା ଟଳି ପଡ଼ିଲା। ମୋ ଅବ୍ବାଜାନଙ୍କ ଫାଶୀ ହେଇଗଲା ପରେ, ମୋ ଅମ୍ମିଟା ମରିଗଲା ପରେ ମୁଁ ଏକା ହେଇଗଲି, ଏକା ହେଇଗଲି। ଆଉ ସେଇ ଦିନଠୁ ମୁଁ ଶପଥ ନେଲି, କସମ ଖୁଦା କି, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं हूँ पक्का पाकिस्तानी। ମୁଁ ଏ ହିନ୍ଦୁସ୍ତାନରେ ରହି ଅଫଜଲ ଖାନରୁ ହେଇଗଲି କାଳି ସିଂଙ୍କର ପାଟଜୋଶୀ। ମୁଁ ଖାଲି ବଦଲା ନେବି, ମୋର ବଦଲା ଦରକାର, ବଦଲା, ବଦଲା।
ଆଜ୍ଞା, ଆପଣ ପାଟି ଚୁପ୍ କରନ୍ତୁ ଆଜ୍ଞା। ହରିଣଟା ଇଏ ପଟେ ଡେଇଁ ଡେଇଁ ଆସୁଛି ଆଜ୍ଞା। ସେ ଯେତେବେଳେ ଜାଣିଦେବ ମହାବଳ ବାଘଟା ଏଇ ଗୁମ୍ଫା ଭିତରେ ଲୁଚିଛି, ତାହେଲେ ସେ ଏପଟେ ଆଉ ଆସିବନି ଆଜ୍ଞା, ସେପଟେ ଚାଲିଯିବ।
ଏ କ୍ଷୀରସାଗର।
ଆଜ୍ଞା।
ଏ ଶୁଣ।
ହଁ।
ଯେମିତି ହେଲେ ହରିଣଟାକୁ ଶିକାର କରିବାକୁ ପଡ଼ିବ।
ହଁ।
ମୁଁ ଜାଣିଛି।
ଆଜ୍ଞା।
ହରିଣୀ ମାଂସ ଖାଇଲେ ବହୁତ ଟେଷ୍ଟ ଲାଗେ। ଦେଖିବା, ଆଜି ସେ ହରିଣୀ ମାଂସ ଟିକେ ଚାଖିବା।
ଆଜ୍ଞା, ହରିଣ ମାଂସ ଖାଇକି ସେ ଜାଣିଛି ଆଜ୍ଞା। ହେଲେ ହରିଣ ମାଂସ ଖାଇବାକୁ ଇଏ ଏମିତି ଗୋଟେ କାଇଦା ଅଛି ଆଜ୍ଞା। ଡେଇଁ ଡେଇଁ ହାମ୍ବୁଡ଼ି ହାମ୍ବୁଡ଼ି ପୁରା କାବୁ କରି ଖାଇବେ, ତାର ସ୍ୱତନ୍ତ୍ର ଟେଷ୍ଟ ଅଛି।
ହଁ, ପୁରା ଶିକାର କରି ଖାଇବେ।
ଖାଇବେ, ଖାଇବେ। ଏ କୃଷ୍ଣା, କୃଷ୍ଣା, ଆରେ ବାବୁଙ୍କର ଭୋକ ହେଲାଣି, ଶୀଘ୍ର ନେଇ ଆସେ ମା।
ନମସ୍କାର ବାବୁ।
ଆଜ୍ଞା, ନମସ୍କାର କରୁଛି ଆଜ୍ଞା। ଆଜ୍ଞା, ଆମ ଫାର୍ମ ହାଉସ ମାଇକ୍ ବାସନ ଜଗାର ଭଉଣୀ ଆଜ୍ଞା। ହେଲେ ଜଗାର ଜେଜେବାପାକୁ ହଠାତ୍ ଦେହ ଖରାପ ହେଇଗଲା, ତାକୁ ଡାକ୍ତରଖାନା ପାଖକୁ ନେଇଗଲେ। ତେଣୁ ଜଗା ତା ଭଉଣୀ ହାତରେ ଖାଇବାଟା ଆପଣଙ୍କୁ ପଠେଇ ଦେଇଥିଲେ। ଆଉ ଡେରି କାଇଁ କରୁଛୁ? ବାବୁ ପରା ଭୋକ ହେଲାଣି, ଦେ, ଦେ, ଦେ।
ନିଅନ୍ତୁ।
Don't mind. ବାବୁ ଆମର ସେମିତି ଭାରି ଭଦ୍ର ଲୋକ। ଟିଫିନ କ୍ୟାରିୟରଟା ଧରୁଛନ୍ତି, ମୋ ହାତକୁ ବାଜିଗଲା। Don't mind, don't mind.
ଖାଣ୍ଟି ଗୁଆ ଘିଅରେ ତିଆରି ହେଇଛି ଆଉ।
ଆଜ୍ଞା, ପୁରା ଗୁଆ ଘିଅ ଛୁଙ୍କ ହେଇଥିବ।
ହଁ ବାବୁ, ଆମେ ହେଲୁ ଗାଉଁଲି ମଣିଷ। ତା ଛଡ଼ା ଘରେ ଗାଈ ଗୋରୁ ରଖିବା ପାଇଁ ବେଶୀ ଭଲ ପଡୁ। ଆପଣ ପରି ସହରୀ ବାବୁମାନେ ଆମ ଡକମଙ୍ଗଳକୁ ଆସିଲେ ମୋ ଜଗା ଭାଇ କହେ ଘିଅରେ ରୋଷେଇ କରିବା ପାଇଁ।
ଏ କଥା ମିଳିଲା, ମୁଁ ବାହାରେ ଅଛି, ଆପଣ ଖିଆପିଆ କରିସାରନ୍ତୁ, ବାହାରେ ରହିଛି, ଖାଇସାରିଲେ ମତେ ଡାକିଲେ ମୁଁ ଓଡ଼ିଶା ଟିଫିନଟା ନେଇ ଚାଲିବି। ମୁଁ ଆସିଲି ଆଜ୍ଞା। ହଁ ଆଜ୍ଞା, ଅନ୍ନ ମହାପ୍ରସାଦ ଆଜ୍ଞା, ଲୁଚିକି ଖାଇବେ ଆଜ୍ଞା, ଜମା ଛାଡ଼ିବେନି ଆଜ୍ଞା, ପୁରା ଲୁଚିକି ଖାଇବେ। ହଁ, ଖାଇବେ ଆଜ୍ଞା, ଛୁଙ୍କ ଗୁଆ ଛୁଙ୍କ ମରା ହେଇଛି। ମୁଁ ଆସିଲି ଆଜ୍ଞା, ବାହାରେ ବସିଛି ଆଜ୍ଞା। ଖାଇବେ।
କବାଟ ଖୋଲନ୍ତୁ ମଉସା, କବାଟ କଣ ପାଇଁ ବନ୍ଦ କଲେ? କବାଟ ଖୋଲନ୍ତୁ ମଉସା।
ଏ, କାଇଁ?
ଛାଡ଼ିବାକୁ ଏଠିକି ଆଣିଥିଲା। ହଁ, ମୋ ପାଖକୁ ଛାଡ଼ିବାକୁ ଆଣିଥିଲା। ଆଜି ରାତିରେ ତୁମର ଖାଦ୍ୟ ହବ।
ବାବୁ।
ଏ ମଉସା ତ ଚାଲିଗଲାଣି। ଆସୁନୁ, ଆମେ ଟିକେ ବାଘ ବଜାରି ଖେଳିବା। ତୁ ହବୁ ହରିଣୀ, ମୁଁ ହେବି ବାଘ। ଆ ଟିକେ ଖେଳିବା।
ତା ନହେଲେ ମୋ ଜଗା ଭାଇ ଜାଣିଲେ ତୁ ଶବ ହେଇ ସହରକୁ ଯିବ। ହ୍ୟାଲୋ ଜଗା ଭାଇ, ଶୀଘ୍ର ଡାକ ମଙ୍ଗଳା ଆସ ଭାଇ, ଶୀଘ୍ର ଆସ।
ତୁ କଣ ମତେ ବୋକା ଭାବିଛୁ କି? ତୋ ଜଗା ଭାଇ ଆସିଲେ ଏଠି ତୋତେ ପାଇବନି। ଯଦି ଭଲରେ ଭଲରେ ମୋ କଥା ରାଜି ନ ହବୁ, ତାହେଲେ ତୋ ଭାଇ ଆସିଲେ ତୋ ଡେଡ ବଡିଟା ପାଇବୁ।
ବାବୁ, ଛାଡ଼ି ଦିଅନ୍ତୁ ମତେ ବାବୁ।
ରାଜି ହେଇଯା। ଆସୁନୁ, ଟିକେ ବାଘ ବଜାରି ଖେଳିବା, ମଜା ଲାଗିବ ତ? ଏଇ ଦେଖ ଦେଖ, ସୁନସାନ ଡାକ ବଙ୍ଗଳା। ତୁ ଆଉ ମୁଁ, ତୁ ହବୁ ହରିଣୀ, ମୁଁ ହେବି ବାଘ। ତୁ ଖାଇବୁ, ମୁଁ ଝାମ୍ପ ମାରିବି। ଲାଜ କରିବ ମଲା ବୋଲେ କରୁଛୁ। ଓ, ଏ ଲାଇଟ୍ ଲାଗିଛି ବୋଲି ଲାଜ ଲାଗୁଛି ଆଉ। ହଁ, ଲାଇଟ୍ ଲାଗିଛି।
ବାବୁ, ମୋ କଥା ଶୁଣନ୍ତୁ ବାବୁ, ବାବୁ।
ଏ ବାଟରେ ଜଗିଛି ବାଘ, ହରିଣୀ ଆସୁଛି ପାଣି ପିଇବାକୁ, ରଖିବ ଦେହରେ ଅଙ୍କୁର ଜାଗା। ଏ କୁଆଡ଼େ ଗଲୁ? ଆସୁନୁ, ଟିକେ ଖେଳିବା।
ପିଲା ଯାହେଲେ ଅଛନ୍ତି ମା।
କଣ କଲୁ, କଣ କଲୁ ତୋ ମଣିଷ? ଆରେ ତୋତେ ଭୋକ ଲାଗୁଥିଲା ବୋଲି ଅନ୍ଧାରକୁ ଭୟ ନ କରି ତୋ ପାଇଁ ଖାଇବା ନେଇ ଆସିଥିଲି। ହେଲେ ତୁ ମୋ ଜୀବନଟା କିପରି ଅନ୍ଧାର ଭିତରକୁ ଠେଲିଦେଲୁ। ଆଉ କେମିତି କେମିତି ମୁଁ ମରିବାର ଆଗରୁ କହିବିନି, ମୋର ସର୍ବନାଶ ହେଇଯାଇଛି, ସର୍ବନାଶ ହେଇଯାଇଛି ମୋର।
ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ୟା ଭାଇ ଜଗା ଆସୁଛି ଆଜ୍ଞା ଏଠିକି। ତା ଭାଇ ଆପଣ ଯଦି ପଡ଼ିବେ ଆଜ୍ଞା, ଆପଣଙ୍କୁ ଠିଆରେ ପାଡ଼ି ଦେବେ ଆଜ୍ଞା। ଚାଲନ୍ତୁ।
ହଁ, ଭାଇ ଆସୁଛି।
ହଁ।
ହଁ, ଚାଲ ଚାଲ, ପଳେଇବା ଚାଲ।
ଭଳି ଅନେକ ଝିଅ ମୋ ଜୀବନ ଯୁଦ୍ଧରେ ଏମିତି ଆହୁତି ଦେବେ। ଯିଏ ପ୍ରତିବାଦ କରିବ, ତାରି ରକ୍ତରେ ମୁଁ ଏ ଭାରତ ମାତାର ଛାତିକୁ ଭିଜାଇ, क्योंकि मैं नहीं हिंदुस्तानी, मैं हूँ पक्का पाकिस्तानी। कसम खुदा की, ବଦଲା ନେବି, ବଦଲା, ବଦଲା।
ହଉ, ଅଇଠା ହେଲେ କଣ ହେଲା? ଅଇଠାକୁ ଚଳେଇଦେବା। ଶଳା, ଭାଗ୍ୟରେ ଥିଲେ ଏମିତି ଅଇଠା ମିଳେ ରେ। ଏଇ ନା, ମୁଁ ଜମା ଛାଡ଼ିବିନି। ଏ ଶଳା ଭୁଲ ହେଇଯିବ ରେ। ତା ଭାଇ ଜଗା ଆସୁଛି, ଇଏ ତ ଏଇଠା ମରିକି ପଡୁଛି ପଡୁଛି, ଶଳା ଶେଷରେ ମତେ ମାରି ଫୋପାଡ଼ିବ। ନା, ମୁଁ ଏଇଠୁ ପଳେଇବି।
କୃଷ୍ଣ ତ ରାଜି ହେଇନଥିବ?
ନା, ଜମା ରାଜି ହେଲାନି, ଜମା ରାଜି ହେଲାନି ରେ। ଏଇ ମାଇ କୁକୁଡ଼ା ଉପରେ ଯେମିତି ଗନ୍ତା ମାଟି ଭାଇ କକ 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 କଲା, ସେମିତି ଖାନ ସାହେବଟା ତୋ ଭଉଣୀକି ସେମିତି ଜୋର ଜବରଦସ୍ତ ରେପ୍ କଲା।
ଆଚ୍ଛା ମଉସା, କୃଷ୍ଣ ବର୍ତ୍ତମାନ କୋଉଠି?
କୁଆଡ଼େ ଆଉ ଯିବ? ସେ ଖାନ ସାହେବର କଥା ମାନିଲା। ଖାନ ସାହେବ କଣ କଲେ, ଟିଫିନ କ୍ୟାରେଟରେ ତା ମୁଣ୍ଡକୁ ପିଟି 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 ବେହୁସ କରିଦେଲେ। ଏଇଠି ପଡୁଛି।
ଭଲ ହେଇଛି, 5 ଲକ୍ଷ ମିଳିଗଲା। ଭଉଣୀଟା ଥିଲା ବୋଲି ମତେ 5 ଲକ୍ଷ ମିଳିଗଲା।
5 ଲକ୍ଷ?
ହଁ, ଅଫଜଲ ଖାନ ଗୋଟେ ଡ୍ରଗ୍ସ ବେପାରୀ। ଏମିତିକି ଆମେ ସାଙ୍ଗ ହେଇ ବିଜନେସ୍ କରୁ। ଅଫଜଲ ଖାନ ମତେ କହିଲେ, ଯେମିତି ହଉନା କାହିଁକି ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କରିଦିଅ। ଏମିତିକି ସେ ମତେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ କଣ କରିବି ମଉସା, ଯେତେ ଚେଷ୍ଟା କଲା ପରେ ମଧ୍ୟ ମୋ ଦ୍ୱାରା ଗୋଟେ ଝିଅ ଯୋଗାଡ଼ ହେଇପାରିଲା।
ହେଇପାରିଲାନି।
ଶେଷରେ ବାଧ୍ୟ ହୋଇ ଭଉଣୀଟାକୁ ମୁଁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଲି।
ସାବାସ ରେ ଭାଇ, ସାବାସ! ଆରେ ବାପା, ତୁ ସିନା ଏମିତି କାମ କଲୁ, ଏଇନେ ଟଙ୍କା ଯଦି ଆସିବେ ଆମେ କଣ କରିବା?
ନାଇଁ, କିଛି ହବନି ଆମର।
ହବନି?
କିଛି କରିପାରିବନି ସେଇଟା।
କରିପାରିବିନି?
ବରଂ ସେଇଟା ନିଜେ ଫସିବ।
କେମିତି?
କେମିତି, ଏ କଥାଟା ତମ ମୁଣ୍ଡରେ ପଶୁନି?
ନା, ମୋ ପଶୁନି।
ଶୁଣ।
ଆରେ ଶଳା, କ୍ଷୀରି ଭଳି ମିଛ କଥା ଯାକ କହିଲି ବୋଲି ମୋ ନାଁ ହଉଛି କ୍ଷୀର ସାଗର। ଟେନସନ ନବା। ଆରେ ସତକୁ ମିଛ, ମିଛକୁ ସତ, ଛଅକୁ ନ କହିବାରେ ପୁରା ମୁଁ ଉସ୍ତାଦ ଅଛି। କିନ୍ତୁ ବାପା, ଏ କୃଷ୍ଣା ଯେତେବେଳେ ହୁସ୍ ଆସିବ, ସେ ଯଦି ସବୁ କଥା ଯାକ କହିଦେବ, ସେତେବେଳେ କଣ କରିବା?
ସେତେବେଳେ କଣ କରିବା ଦେଖିବ। ଗୋଟେ ମିନିଟ ୱେଟ୍ କର।
ଦେଖାଯାଉ କଣ କରିବା। ଗୋଟେ ମିନିଟ ୱେଟ୍ କରିବା ଯାଉଛି, ଦେଖିବା ସେ କଣ କରିବ, ମୁଁ ଟିକେ ଦେଖିବି। ଆଉ
ଦେଖୁଛ, ଦେଖୁଛ ଏ ପାଗଳ ଇଞ୍ଜେକ୍ସନକୁ? ଇଞ୍ଜେକ୍ସନ ନେଲା ପରେ କୃଷ୍ଣାର ରିଆକ୍ସନ ହବ। ସେ ପାଗଳଙ୍କ ଭଳି ହେଣ ତେଣୁ ଗପିବ। ତାପରେ ମୁଁ ତାକୁ ଘରକୁ ନେଇଯିବି ଆଉ ମେଡିକାଲ ନେବା ବାହାନାରେ ଗୋଟାଏ ପରେ ଗୋଟାଏ ଇଞ୍ଜେକ୍ସନ ଦେଇ ମୁଁ ତାକୁ ପାଗଳି କରିଦେବି।
ଶଳା, ଏଇଟା ଭାଇ ନା ରାକ୍ଷସ ରେ? ହାଁ? ଏ ଭାଇ ହେଇ ଭଉଣୀକି ଇଞ୍ଜେକ୍ସନ ଦେଇ ପାଗଳ କରିବୁ? ହାଁ, ଏ ବାପା, ଏଇଟା କଣ ଭାଇ ଭଉଣୀର ସମ୍ପର୍କ?
ଭାଇ, ମୋ ପାଖରେ ସମ୍ପର୍କ ବଡ଼ ନୁହଁ। ମୋ ପାଖରେ ବଡ଼ ହଉଛି ଟଙ୍କା। ଟଙ୍କା ପାଇଲେ ମୁଁ ସବୁ କିଛି କରିଦେଇପାରେ।
ଜଗା ଆସିଲେଣି। ଯେତେ ଶୀଘ୍ର ପାରିବା ଏଇଟାକୁ ନେଇ ସେ ଡାକ ବଙ୍ଗଳା ପଛପଟେ।